ଅଙ୍ଗୁଳାଇଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ସାରା ଦେଶରେ ଯେତେବେଳେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମହାମାରୀ ସମୟରେ ବିଭିନ୍ନ ଜାଗାରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରଗୁଡ଼ିକ ବନ୍ଦ ହୋଇଯାଇଥିବା ଯୋଗୁଁ ରାଜ୍ୟରେ ରକ୍ତର ଅଭାବ ଦେଖାଯାଉଛି। ଏହି ରକ୍ତର ଅଭାବକୁ ଦୂର କରିବା ପାଇଁ ସାମାନ୍ୟ ସମାଧାନ ସ୍ୱରୂପ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇଠାରେ ସାଇନାଥ ଇଣ୍ଡେନ୍ ଗ୍ୟାସ୍ ସ୍ଥାନୀୟ ବିତରକଙ୍କ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ପ୍ରମୁଖ ଆୟୋଜକ ଭାବେ ସଂସ୍ଥାର ମାଲିକ ରଞ୍ଜନ କୁମାର ସାମଲ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ତଦାରଖ କରୁଥିଲେ। ଆଜିର ଆୟୋଜିତ ଶିବିରରେ ଇଣ୍ଡେନ୍ ଗ୍ୟାସ୍ର କର୍ମକର୍ତ୍ତା ଓ ଗ୍ରାହକମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଆଜିର ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆମର ଏଇ ଖବରଟିକୁ ଦେଖିବା ପାଇଁ ଆମ ଚ୍ୟାନେଲ ସତ୍ୟମ ଟିଭି ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ରୀତିମତ ଭାବରେ ଯୋଡ଼ି ହୋଇକରି ଆପଣଙ୍କ ଅଞ୍ଚଳର ସମସ୍ତ ଖବରକୁ, ଟିକିନିଖି ଖବରକୁ ଅପଡ଼େଟ୍ କରିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।